ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ତାଳଚେରର ସ୍ୱତନ୍ତ୍ର ଉପକାରାଗାରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ପବିତ୍ର ରକ୍ଷାବନ୍ଧନ ଅବସରରେ ତାଳଚେରର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ତାଳଚେରର ସ୍ୱତନ୍ତ୍ର ଉପକାରାଗାରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କରୋନା ଭୂତାଣୁର ସଂକ୍ରମଣର ଭୟାବହତାକୁ ନେଇ ସମଗ୍ର ବିଶ୍ୱ ବିଚଳିତ ହେଲେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏଭଳି ସମୟରେ ଆବଶ୍ୟକତା ଥିବା ଜିନିଷ ତଥା ରାକ୍ଷୀ ସହିତ ଫେସ୍ ମାସ୍କ, ସାବୁନ ଏଗୁଡ଼ିକ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉପକାରାଗାରର ଅଧୀକ୍ଷକ ଦିଲୀପ କୁମାର ବେହେରାଙ୍କୁ ସମଦୂରତା ରଖି ପ୍ରଦାନ କରାଯାଇଥିଲା। ଜେଲ୍ କର୍ମଚାରୀ ମଧ୍ୟ ସମସ୍ତଙ୍କୁ ସାନିଟାଇଜରିଂ କରି ଜିନିଷଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଧୀରମୋହନ ରାୟ, ଉପସଭାପତି ଅଜୟ କୁମାର ନାୟକ, ସାଧାରଣ ସମ୍ପାଦକ ସୌଭାଗ୍ୟ ଚନ୍ଦ୍ର ନାୟକ ଓ ବରିଷ୍ଠ ସଦସ୍ୟ ମଦନ ମୋହନ ସାହୁ ଉପସ୍ଥିତ ଥିଲେ। ତାଳଚେରରୁ ନୀଳମାଧବ ଶତପଥୀଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।